ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to my channel, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମଝିରେ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନାହିଁ, ତ ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ସେ କହିପାରୁନାହିଁ। କେମିତି ପ୍ରୋବ୍ଲେମ୍ ସବୁ ଫେସ୍ କରିଛି ଆଉ କେମିତି ଭିଡ଼ିଓ କରିବା ଟାଇମ୍ରେ କେମିତି କ'ଣ ମୋ ମାନେ ପାଟିରୁ ସବୁ ବାହାରି ପଡ଼ୁଥିଲା, ଲାଷ୍ଟରେ ଦେବି, ଭିଡ଼ିଓ ଏଣ୍ଡରେ ଦେବି, ଦେଖିବେ ଆପଣମାନେ। ସେ ତ ଆସିଗଲାଣି, ଏବେ ଟିକେ ଗାଁ ଆଡ଼େ ଯିବୁ ବୁଲିବା ପାଇଁ। ଘରେ ବସି ବସି ବୋର୍ ଲାଗୁଛି। ଗାଁର ଭ୍ୟୁ ଦେଖେଇବି, ଚାଲନ୍ତୁ। ଏଇଠି ଏୟାରଟେଲ୍ ଟାୱାର ଅଛି, ବଟ୍ ଆମ ନେଟୱାର୍କ ଏଇଠି ପାଖରେ ରହୁନି, ମାନେ 500 ମିଟର ବି ହେବନି। ଦେଖନ୍ତୁ ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ। ଆମେ ଗାଁ ଭିତରକୁ ଆସିଥିଲୁ ବୁଲିବା ପାଇଁ। ଏଇଟା କ'ଣ ବାଇଗଣ ଭଳିଆ ଦେଖାହେଉଛି, ଛୋଟ ଛୋଟ କୋଳି ଭଳିଆ ହେଇଛି, ପୁଣି ପତ୍ରରେ ଗଛରେ ବହୁତ କଣ୍ଟା। ସକାଳେ ଯେଉଁ ଥରେ ଆମେ ବୁଲିବା ପାଇଁ ଆସିଥିଲୁ, ଏଇ ସ୍କୁଲ ଯାଇ ଆସିଥିଲୁ ବୁଲିବା ପାଇଁ। ଆଜି ଟିକେ ଆଗକୁ ଯିବୁ। ଆଗକୁ ଯିବା ତ?
ସେଇଠି ପଳେଇ ଆସିବା।
କାହିଁକି ଆଗରେ ପିଲାମାନେ ଖେଳୁଥିବେ। ଆଗରେ ପିଲାମାନେ ଫୁଟବଲ୍ ଖେଳନ୍ତି। ସ୍କୁଲ ଆଗରେ ପଡ଼ିଆ ଗୋଟେ ଅଛି। ଆଉ ଯେଉଁ ଆମର ପାଣି ପ୍ରୋବ୍ଲେମ୍ ଯେତେବେଳେ ହୁଏ, ଆମେ ଏଇ ସ୍କୁଲ ପାଖକୁ ପାଣି ନେବା ପାଇଁ ଆସୁ। ଏଠି ଗୋଟେ ଟ୍ୟୁବୱେଲ୍ଟେ ଅଛି। ଏପଟେ ବହୁତ ତେନ୍ତୁଳି ଗଛ ନୁହେଁ କି? ତେନ୍ତୁଳି ଗଛ, ଶାଳ ଗଛ ତ ସେଗୁଡ଼ା ଛାଡ଼, ତେନ୍ତୁଳି ଗଛ ବହୁତ। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି। ଏ କ'ଣ ଭଲି ଖେଳୁଛନ୍ତି ନା ହକି? ଆମ ଗେଟ୍ ଏଟା, ସ୍କୁଲ ଗେଟ୍ ଫ୍ରଣ୍ଟ ବନ୍ଦ ଅଛି, କିନ୍ତୁ ଆମେ ପାଣି ନେବା ପାଇଁ ଯେଉଁ ଆସିଥିଲୁ ସେତେବେଳେ ଛୁଟି ରହୁଥିଲା, ଛୁଟି ଥିଲା, ବଟ୍ ଗେଟ୍ଟା ଲାଗିନଥିଲା। ସେଥିପାଇଁ ଭିତରକୁ ଯାଇକି ପାଣି ନେଉଥିଲୁ। ଗାଁ ଭିତରେ ୱେଲ୍ଡିଂ ଦୋକାନ ଗୋଟେ ଅଛି। ସେ ଆଗରେ ଚାଲିଛନ୍ତି ଭିଡ଼ିଓ।
ଏଗୁଡ଼ା ବେଶୀ।
ଏବେ ଆମେ ବେକ୍ କରୁଛୁ କ୍ୱାର୍ଟରକୁ। ସନ୍ଧ୍ୟା ହେଇଗଲାଣି ଆଉ ଶୀତ ବି ବହୁତ ଜୋର ଲାଗୁଛି। ପିଲାମାନେ ଯେଉଁ ଖେଳୁଥିଲେ ପଳେଇଲେଣି ଅଧେ, ଆଉ ଛୋଟ ଛୋଟ ପିଲାମାନେ ଏବେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଜହ୍ନ ରାତି, ଆଜି ଜହ୍ନ ରାତି ହେଇଛି। ଆମେ ଟିକେ ବାହାରେ ବୁଲୁଛୁ ଏମିତି, ଭଲ ଲାଗୁନଥିଲା, ଟିକେ ବାହାରେ ବୁଲୁଛୁ। ବାହାରେ ଯେଉଁ କୁଟା ପଡ଼ିଛି ଟିକେ ନେଇକି ନିଆଁ ଲଗେଇବୁ, ଶୀତ ଲାଗୁଛି। ଆଣୁନ।
ମତେ ଦେଖେଇ, ମୁଁ କହିବି ନା। ଆଉ ଲୋକ ଯଦି ପିଟିବେ ସେପଟେ, ଯଦି କୁଟା ଆଣିବା।
ଲୋକ କାହିଁକି ବାଡ଼େଇବେ? ଆମେ
ମୁଁ କହିଥିଲି ସେପଟେ ରଖିଛନ୍ତି ଗୋଟେ ଲୋକ, କହିଥିଲି ଯେ।
ଆଉ ତାହେଲେ କ'ଣ, ଆଉ କାହିଁକି ଡର ଲାଗୁଛି? ଦୁଇଟା ନେଇକି ପଳେଇ ଆସ, ଲଗେଇବା କେଉଁଠି? ସେଠି ଲଗେଇବାନି, କେଉଁଠି ଯଦି ଲାଗିଯିବ। ମୋ ମା ମନା କରୁଥିଲା, କହିଲା ତୁ କିଛି ନିଆଁ ଫିଆଁ ଲଗେଇବୁନି, ସେ ପତ୍ର ଫତ୍ର କାହିଁକି ତୁ ଲଗଉଛୁ, ବାହାରେ ଫିଙ୍ଗି ଦେଉନି, ବୁଝିଲ? ଦୁଇଟା ଦୁଇଟା ନେଇ ଆସ। ଶୀତ ଲାଗୁଛି ବାହାରେ ନା ବହୁତ ଜୋର। ରୁମ୍ରେ କିଛି ଜଣାପଡ଼ୁନି, ସ୍କାଇଲାଇଟ୍ ଫାଇଲାଇଟ୍ କିଛି ନାହିଁ ନା, କିଛି ଜଣାପଡ଼ୁନି। କେଉଁଠି ଲଗେଇବା? ଚାବି ଲଗେଇ ଦିଅ। ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ବାୟା ହେଇଯାଇଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ଏମିତି ବ୍ୟସ୍ତ କାହିଁକି ହେଇଯାଉଛ? କିଛି ଆନ୍ସର୍ ଦେଉନାହାନ୍ତି କାହିଁକି? କ'ଣ ହେଇଛି?
ଜହ୍ନ ଆମକୁ ଲୁଚି ଦେଖୁଛି।
ଲୁଚି କାହିଁକି ବା? ସିଧାରେ ସିଧା, ପୁରା ସିଧା ଦେଖୁଛନ୍ତି। ଦେଖ ଦେଖ, ଅନେଇ ଦିଅ, ଉପରକୁ ଅନେଇ ଦିଅ, ପୁରା ଦେଖାଯିବ ଡାଇରେକ୍ଟ। ଦେଖିଲ, ଲୁଚି କ'ଣ?
ତମର ଆଖି କୋଉଠି ଆସିଲା କି?
ରାଖି କ'ଣ?
ଆଖି ଦେଖୁଛନ୍ତି ଜହ୍ନ।
ଆଖି ଅଛି।
କାନ ବି ଦେଖାଯାଉଛି ଭାଇ।
ଜହ୍ନର ଆଖି, ନାକ ସବୁ ଅଛି। ମୁଁ ଜାଣିପାରେନି, ଜହ୍ନକୁ ମାମୁଁ ବି କୁହାଯାଏ, ଆଉ ଚାନ୍ଦିନୀ ବି କୁହାଯାଏ, ଚାନ୍ଦ ବି କୁହାଯାଏ। କ'ଣ ମୁଁ କିଛି ବୁଝିପାରେନି।
ଜହ୍ନକୁ ମାମୁଁ ଏଇଥିପାଇଁ କୁହାଯାଏ ଯେ ସେ ମାଇଁକୁ ମ୍ୟାରେଜ କରିଥିଲେ, ସେଥିପାଇଁ ମାମୁଁ।
ନା, ଜହ୍ନ ଲକ୍ଷ୍ମୀ ମାଙ୍କ ଭାଇ, ସେଇଥିପାଇଁ ସମସ୍ତଙ୍କର ସିଏ ମାମୁଁ।
ମାମୁଁ।
ମାନେ ବାହାରେ କେତେ ପତ୍ର ପଡ଼ିଛି ଦେଖନ୍ତୁ, ଡେଲି ଡେଲି ଏମିତି ପଡ଼ୁଛି। ଆମ ପଛପଟେ ତ, ଆମେ ଯେଉଁ ସାଇଡ଼୍ରେ ରହୁଛୁ ସେପଟେ ତ ବହୁତ ପତ୍ର ପଡ଼ୁଛି। ଏପଟେ ତ ଗଛ ଫଛ ବି ନାହିଁ, ଟିକେ ଦୂରରେ ଅଛି ଗଛ, ସେଥିପାଇଁ କମ୍ ପଡ଼ୁଛି।
ଏଇଠି ନହେଲେ ଏଇଠି ଏଇଠି।
ଏଇଠି ଶାଳ ଗଛ ଅଛି, ପଛପଟେ ବହୁତ ପଡ଼ୁଛି। ଆଉ ପୁଣି ଏବେ ପୁଣି
ହ୍ୟାଲୋ। ରହିଲୁ।
ବାଉଁଶ ଫୁଲ ହେଉଛି,
ଖାଲି
ଶୁଖିକି ଉଡ଼ିକି ଚାରିଆଡ଼େ ହେଉଛି। ମାଆଙ୍କ ସହିତ ସେ କଥା ହେଉଛନ୍ତି। ତାଙ୍କ ଫୋନ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ ରୁମ୍ରେ, ସେ ବାହାରେ ଆସିକି କଥା ହୁଅନ୍ତି। ଏଇଟା ଆମ କ୍ୱାର୍ଟରର ଫ୍ରଣ୍ଟଟା। ଆମେ ପଛପଟେ ଯିବା ଆସିବା କରୁ, ପଛପଟେ ରହୁ। ଫ୍ରଣ୍ଟଟା ଅଫିସ୍ ସହିତ କନେକ୍ଟ ଅଛି। ଏଇଟା ଯେଉଁ ଆରପଟେ ଏପଟଟା ହେଉଛି ଅଫିସ୍ ଡୋର୍, ଏଇଟା ଆମ କ୍ୱାର୍ଟର ଡୋର୍। ଏଇଠି ଆମ କଲିଂ ବେଲ୍ ଅଛି, ଯେଉଁଟାକି ଆମର କେବେ ବି ତା'ର ଆବଶ୍ୟକତା ପଡ଼ିନି। ବାହାରେ ଏତେ ଯେଉଁ ଶୀତ, ଭିଡ଼ିଓ ଅପଲୋଡ଼ କରାହେଉଛି। ଏମିତିରେ ତ କଲ୍ ପାଇଁ ରୁମ୍ ଭିତରେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ।
ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି, ସେଥିପାଇଁ ବହୁତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ।
ଶୀତରେ। ଶୀତରେ ବହୁତ କଷ୍ଟ କରୁଛ କହୁନ। ଏତେ ଜୋର ଶୀତ, ବାହାରେ ଆସିକି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଭିତରେ ବହୁତ ଜୋର ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ବାହାରେ ଆସିକି ବସିଛୁ।
ଭିତରେ ନେଟୱାର୍କ ରହୁନି ନା।
ନିଆଁ ଟିକେ ଲଗେଇବୁ, ଲଗେଇବା ନା କେଉଁଠି ଲଗେଇବା? ସେଇଠି ଲଗେଇବା, ଏଇଠି ଭଲ ହେବ ନା କ୍ଲିଅର ଜାଗା।
ହୁଁ।
ଏତେ ନିଆଁ ଲଗେଇଛେ, ବାଇଗଣ ପୋଡ଼ି ଦେଇଥାନ୍ତା, ବାଇଗଣ ଆଳୁ।
ରୁଟି ଦେଇ କ'ଣ ଆମେ ବାଇଗଣ ଖାଇବା କି? ବାଇଗଣ ଚଟଣି।
ହଁ, ସିଏ ବି ଠିକ କଥା। ଆଳୁ ପୋଡ଼ା ହଉ କି ବାଇଗଣ ପୋଡ଼ା ହଉ, ପଖାଳ କି ମୁଢ଼ିରେ ବି ଚଳିବ।
ଆରେ ପଖାଳ ଫଖାଳ ହେଇଥିଲେ ବଢ଼ିଆ ହେଇଥାନ୍ତା। ପଖାଳ ମୁଢ଼ି ହେଇଥିଲେ ହେଇଥାନ୍ତା।
ରୁଟିରେ ଠିକ୍ ହେବନି ଜମା ରୁଟି।
ହୁଁ, ଠିକ ଠିକ ଠିକ।
ଏ ସାଇଡ଼୍ରେ ଆମେ ନିଆଁ ଲଗେଇଦେଲୁ, କାହିଁକିନା ପତ୍ର ସେଇ କୋଣରେ ଥିଲା, ଝାଡ଼ୁ ମାରିକି ସେଇଠି ଥିଲା ତ ସେଇ କୋଣରେ ଲଗେଇଦେଲୁ। ଆଉ ଅଲଗା କେଉଁଠି ହେଲେ ନିଆଁ ହେବ, ଚାରିଆଡ଼େ ପାଉଁଶ ଫାଉଁଶ ଚାରିଆଡ଼େ ହେବ। ଏଇ କୋଣରେ ରହିଲେ ଯେତେବେଳେ ଅପରିଷ୍କାର ସବୁ ଫିଙ୍ଗାଯିବ ବାହାରକୁ, ସେତେବେଳେ ଉଠିକି ଏଇ ପାଉଁଶ ଫିଙ୍ଗି ଦିଆଯିବ। ସେଥିପାଇଁ ସାଇଡ଼୍ରେ ଲଗେଇ ଦେଇଛୁ ଆଉ।
ହୁଁ, ଠିକ ଅଛି, ଠିକ ଅଛି।
ଆଉ ସେମିତି ପ୍ଲେସ୍ ନାହିଁ କେଉଁଠି ଲଗେଇବା ପାଇଁ, ଯିବା ଆସିବା ରାସ୍ତା ସବୁ।
ହଉ ହଉ। ହଉ ହଉ। ସବସ୍କ୍ରାଇବ୍ କଥା କହୁନୁ। ହୁଁ।
କ'ଣ ଏମିତି ସାଉଣ୍ଡ ହେଲା? ବେଙ୍ଗ ରହିଥିଲା କି? ଏଠି ଗୋଟେ ଲେଖା ଅଛି ଏଲ୍ ହାର୍ଟ ଅଛି, KY ତଳେ ଅଛି।
ନା ମ, ସେମିତି ଆଉ ଡିପାର୍ଟମେଣ୍ଟ ହେଇସାରିଲା ପରେ ତମକୁ ସେଭଳିଆ କରିବା କଥା।
ତ ଏଲ୍ରେ ଗୋଟେ ନାଁ ଥିବ, କେରେ ଗୋଟେ ନାଁ ଥିବ, ତଳେ ୱାଇ ଲେଖିବାର ମାନେ କ'ଣ? କ'ଣ କହୁଥିଲି ମୁଁ? ହଁ, କ'ଣ କହୁଥିଲି ମୁଁ? ଜହ୍ନ।
ଜହ୍ନ ଆମର ମାମୁଁ କାହିଁକି?
ଜହ୍ନ ମାମୁଁ, ମାମୁଁ ତ ମାମୁଁ, ପୁଣି ଚାନ୍ଦିନୀ, ଚାନ୍ଦ ଏମିତି କାହିଁକି କୁହାଯାଏ?
ଚାନ୍ଦିନୀ ମାନେ ସେଇ ଯୋଉ ଚାନ୍ଦିନୀ, ହିନ୍ଦୀରେ ଚାନ୍ଦିନୀ ମାନେ ହଉଛି କଣ କହିଲ? ରୂପା। ସେଇପାଇଁ ରୂପା ଭଳିଆ ଚକଚକ ଡାକୁଛନ୍ତି ସେଥିପାଇଁ।
କଣ?
ନୁହଁ କି?
ଜହ୍ନକୁ ଏତେ ପ୍ରକାର ଆମେ ଜହ୍ନ, ମାମୁଁ, ଚାନ୍ଦ, ଚାନ୍ଦିନୀ, ମାନେ ଏମିତି କୁହାଯାଏ। ଓଡ଼ିଆରେ ବି ବହୁତ ଗୀତ ଅଛି, ହିନ୍ଦୀରେ ବି ବହୁତ ଗୀତ ଅଛି। ତାପରେ କାହିଁ ସୂର୍ଯ୍ୟ ଇଏରେ ତ ନାହିଁ।
ସୂର୍ଯ୍ୟ ମାନେ ଖରା ଦିଅନ୍ତି ନା ବହୁତ ଜୋର।
କଷ୍ଟ ହୁଏ।
ହଁ, ସେଇଥିପାଇଁ ତାଙ୍କୁ।
ଆଉ କାହିଁକି ଖରା, ଏବେ ଖରା ନହେଲା ବେଳକୁ ଶୀତ ଲାଗୁଛି ଲୋକମାନଙ୍କୁ, ଯାଇ ଖରାରେ ତ ବସୁଛନ୍ତି, ବାହାରେ ଯାଇକି ଖରାରେ ବସୁଛନ୍ତି। ଆଉ ସୂର୍ଯ୍ୟ ଖରା ନହେଲେ ତ କିଛି ଶୁଖିବନି ବି। ମାନେ ମୋତେ ଲାଗୁଛି ଜହ୍ନ ହେଉଛି କମଳ, ମାନେ ଶାନ୍ତି ଦେଉଛି ତ ସେଥିପାଇଁ ଲୋକ ଶାନ୍ତିରେ ଗୀତ ଲେଖିକି ପକଉଛନ୍ତି ନା। ସୂର୍ଯ୍ୟ ହେଉଛି କଷ୍ଟ ଦେଉଛି ତ, ଆଉ ସେ କଷ୍ଟର ପ୍ରତୀକ, ଇଏ ହେଉଛି ଖୁସିର ପ୍ରତୀକ। ତ ତମ ଭିଡ଼ିଓ ଅପଲୋଡ଼ ସରିଲା? ଯିବା ଭିତରକୁ।
ଚାଲ ଯିବା।
ଆଉ ସେ ଯେଉଁ ଆଣିଥିଲେ ଲଗେଇବା ପାଇଁ, ଆଉ ଗୋଟେ ତ ରହିଗଲା, ଉପରକୁ ଉଠେଇ ଦିଅ।
ନା, ଆଉ ଲଗେଇବାନି ସେଟା।
ସେ ନିଆଁ ଲିଭେଇ ଦଉନ। ଲିଭି ଯାଇଛି ନା?
ନିଆଁ ଲିଭେଇଦବା। ପୁରା ଲିଭି ସାରିଲାଣି, ଆଉ ପୁଣି ଲିଭେଇବି କଣ?
ଭିତରକୁ ପଳେଇବା। ହେଲା, ଚାବି ଲଗେଇଛୁ ନା? ସେ ଲାଇଟ୍ଟା କରିଦିଅ, ବାହାର ଲାଇଟ୍, ବାହାର ଲାଇଟ୍। ଆମେ ତ ଭିତରେ ରହିବୁ, କାହିଁକି ବାହାର ଲାଇଟ୍ ଖାଲି ଖାଲି ଅନ୍ ରଖିବୁ କାହିଁକି?
କିଛି ଦେଖାଯିବନି ଏବେ, ମୁଁ ବି ଦେଖାଯିବିନି। ଦେଖନ୍ତୁ ଜହ୍ନ ଲାଇଟ୍, ଜହ୍ନ ଲାଇଟ୍ରେ ମୁଁ ଦେଖାଯିବି, ଦେଖିବେ। ଦେଖନ୍ତୁ ମ୍ୟାଜିକ୍। ଦେଖନ୍ତୁ ଅଫିସ୍ ଫ୍ରଣ୍ଟରେ ଫୁଟିଛି ଅରଖ ଫୁଲ,
ବଡ଼ ମଣିଷ ବଡ଼ କଥା।
ଯେଉଁଟା ମହାଦେବଙ୍କ ପୂଜାରେ ଲାଗେ।
ଅଫିସ ପହଞ୍ଚିନ ନାହିଁ ତ? ଘର ପହଞ୍ଚିନ ନାହିଁ ତ? କିସ କରିଥିଲା କି ଆଜି?
ଲାଇଟ୍ ଯେଉଁ ପଡ଼ୁଛି କ୍ଲିଅର ଦେଖାଯାଉନି।
ଶୁଭଲକ୍ଷ୍ମୀ ପୂଜା କି? ଶୁଭଲକ୍ଷ୍ମୀ ପୂଜା।
ସେ ଯେଉଁ ନିଆଁ ଲଗେଇଥିଲୁ ସେଇଠି ନେଇକି ପାଣି ପକେଇବୁ, କାହିଁକିନା ଏଠି ସବୁବେଳେ ତ ଗଛରୁ ପତ୍ର ପଡ଼ୁଛି, କେତେବେଳେ ପଡ଼ି ପଡ଼ି କ'ଣ ହେବ। ତ ଯେଉଁଠି ବାହାରେ ନିଆଁ ଫିଆଁ ଲଗେଇବେ, ଯେତେବେଳେ ବି ପାଣି ଢାଳିକି ପୁରା ଭଲସେ ଲିଭେଇ ଦେବେ। ଲିଭିନି ନା? ଲିଭିନି, ଲିଭି ନାହିଁ।
ଗୋଟେ ଦବ ପରା।
ହଟେଇଦେବ। ମିଟ୍ ଛିଡ଼ା ହେଇଛି। ଏତେ କାହିଁକି ଅନ୍ କରିଥିଲ? ମୋ ଆଗରୁ ସବୁ ପାଣି ବାହାରି ଯାଉଛି କାହିଁକି? ସେପଟେ ଦେଖନ୍ତୁ ଏନ୍ଏମ୍ ଦିଦିଙ୍କ କ୍ୱାର୍ଟର, ଆମ ପାଚେରୀ ଆର ପଟେ ତାଙ୍କ କ୍ୱାର୍ଟରଟା।
ଦେଖନ୍ତୁ ପୂଜା କେମିତି ଯେଉଁ ଠାକୁରଙ୍କର ଖଟଲିଟାକୁ କେମିତି ସଜେଇକି ରଖିଛନ୍ତି ଆଉ ବହୁତ ବଢିଆ ଦେଖାଯାଉଛି। ପୂଜା, ଲାଇଟଟା ଟିକେ ଅନ୍ କର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to my channel, welcome to my channel. ଆପଣ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to my channel, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍। ଯେଉଁମାନେ ଭିଡ଼ିଓରେ ନିଆ ମାନେ ଭିଡ଼ିଓରେ ନିଆ ମାନେ ଭିଡ଼ିଓରେ ନିଆ